ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି, ସିବିଆଇ କୋର୍ଟରେ ହାଜର ହେଲେ ଗିରଫ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ। ଜଷ୍ଟିସ୍ ବିପି ଦାସ ହେଲେ ନୂଆ ଓଏଚ୍ଆରସି ଅଧ୍ୟକ୍ଷ। 7 ବର୍ଷ ପରେ ଓଏଚ୍ଆରସିର ନିଯୁକ୍ତ ହେଲେ ସ୍ଥାୟୀ ଅଧ୍ୟକ୍ଷ। ସେପଟେ ଓଡ଼ିଶା ମାନବ ଅଧିକାର କମିଶନ ସଦସ୍ୟ ହେଲେ ଆଇନଜୀବୀ ଅସୀମ ଅମିତାଭ ଦାସ। କାଳିଆ ଯୋଜନାରେ 2.5 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ। ସମୀକ୍ଷା ବୈଠକ ପରେ କୃଷିମନ୍ତ୍ରୀଙ୍କ ସୂଚନା। କହିଲେ, ଚୂଡ଼ାନ୍ତ ଚିହ୍ନଟ ପରେ ପରବର୍ତ୍ତୀ ପଦକ୍ଷେପ। ମାଓ ଦମନ ପାଇଁ ବ୍ଲୁ ପ୍ରିଣ୍ଟ। 26ରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବୈଠକ ପୂର୍ବରୁ ଓଡ଼ିଶାରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ନକ୍ସଲ ଦମନ ଅଭିଯାନ ଏବଂ ପ୍ରଭାବିତ ଜିଲ୍ଲାର ଉନ୍ନତିମୂଳକ କାର୍ଯ୍ୟ ଉପରେ ଗୁରୁତ୍ୱ। ଏବଂ ଯୁକ୍ତ 3ରୁ ଯୁକ୍ତ 2କୁ ଅଲଗା କରିବା ପ୍ରସଙ୍ଗ, ଉଚ୍ଚଶିକ୍ଷା ଓ ଗଣଶିକ୍ଷା ବିଭାଗର ମିଳିତ ବୈଠକ। କର୍ମଚାରୀ ବଣ୍ଟନ, ଜମି ସମସ୍ୟା ଓ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା।